ମ୍ୟାଜିକାଲ ଡ୍ରେସ୍। ବିମଳା ତାର ଲୋଭ ପାଇଁ କେତେ ହଇରାଣ ହେଇଛି, ତାହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ହଲରେ ପଶି ଚାହା ପିଇବା ସହ ଖବରକାଗଜ ପଢ଼ୁଥିଲା। କିଛି ସମୟ ଚାହା ପିଇଲା ପରେ କପ୍କୁ ଟେବୁଲ ଉପରେ ରଖିଦେଲା।
ଖବରକାଗଜରେ କିଛି ବି କାମର କଥା ନାହିଁ, ବେକାରିଆ ଖବରକାଗଜ, ଛି।
ସେ ସେଇ ଖବରକାଗଜକୁ ଫୋପାଡ଼ିବାକୁ ଯାଉଥିବା ବେଳେ ତା ହାତ କପ୍ରେ ବାଜି ତଳେ ପଡ଼ିଗଲା ଏବଂ ଭାଙ୍ଗିଗଲା। ସେଥିରେ ଥିବା ସବୁ ଚା ପଡ଼ିଗଲା।
ଆରେ ଆରେ, କେତେ ସୁନ୍ଦର କପଟା ଥିଲା, ଭାଙ୍ଗିଗଲା।
ସେ ଭାଙ୍ଗି ଯାଇଥିବା କପ୍ ଖଣ୍ଡକୁ ଉଠାଇଲା, କିନ୍ତୁ ତଳେ ପଡ଼ିଥିବା ଚାକୁ ସଫା କରିବାକୁ ତା ପାଖରେ କିଛି କପଡ଼ା ନଥିଲା। ସେ ଘରର ସବୁଆଡ଼େ କପଡ଼ା ଖୋଜିଲା, ଘରେ ତାକୁ କପଡ଼ା ମିଳିଲା ନାହିଁ।
ଘର ସଫା କରିବା ପାଇଁ ଗୋଟେ ବି କପଡ଼ା ନାହିଁ। ଗୋଟେ କାମ କରିବି, ବଜାରରେ ପୁରୁଣା କପଡ଼ା କିଲୋ ହିସାବରେ ମିଳୁଛି, ଯାଇକି ନେଇ ଆସୁଛି। ସେଥିରେ ପୁରା ଘର ଭଲରେ ସଫା କରିଦେବି।
ଏହା ଭାବି ଗୋଟେ କପଡ଼ାରେ ସେ ଚାକୁ ସଫା କଲା ଆଉ ବଜାରକୁ ଚାଲିଗଲା।
ଓ ଭାଇ, ଗୋଟେ କିଲୋ କପଡ଼ା କେତେ ଟଙ୍କା?
ଏଠାରେ ବୋର୍ଡ ଲାଗିଛି, ଦେଖିଦିଅ।
ବିମଳା ବୋର୍ଡକୁ ଦେଖିଲା।
କମ୍ ହବନି କି?
ଏଇଟା ପରିବା ଦୋକାନ କି କମ୍ କରିବା ପାଇଁ? ସେଇ ଦାମରୁ ଗୋଟେ ବି ପଇସା କମ୍ ନେବିନି। ନବାର ଅଛି ଯଦି ନିଅ, ନହେଲେ ନ ନିଅ।
ଆରେ ଭାଇ, ଏମିତି କାହିଁକି ଚିଲଉଛ? 1 କେଜି ଦେଇଦିଅ।
କହିକି ସାମ୍ନାରେ ରଖାଯାଇଥିବା କପଡ଼ାରୁ କିଛି କପଡ଼ା ଉଠାଇ ଦେଇଦେଲା। ଦୋକାନୀ ଓଜନ କରିକି ଦେଲା। ବିମଳା ପଇସା ଦେଇ କପଡ଼ା ନେଇ ଘରକୁ ଆସିଲା। ଘରକୁ ଆସି ସେ କପଡ଼ାକୁ ସେ ଟେବୁଲ ଉପରେ ରଖି ସେ ଟିଭିକୁ ଅନ୍ କଲା।
ବ୍ରେକିଂ ନ୍ୟୁଜ୍, ସହରର ନାମୀ ରାଜାଙ୍କ ଘରେ ଚୋରି। ଘରେ ରଖା ହୋଇଥିବା ସବୁ ପୁରୁଣା କପଡ଼ା ଚୋରି ହେଇଯାଇଛି। ସେଥିରେ ମହାରାଣୀଙ୍କ ପୁରୁଣା କପଡ଼ା ବି ଥିଲା। ସେଇଟା ଫେରେଇ ଆଣିବା ଲୋକଙ୍କୁ ଉଚିତ ଉପହାର ବି ଦିଆଯିବ।
କହିକି ସେଇ ଡ୍ରେସ୍କୁ ଟିଭିରେ ଦେଖାଇ ଦିଆଗଲା। ତାକୁ ଦେଖିକି ବିମଳା ସ୍ତବ୍ଧ ହୋଇଗଲା। ସେ ଟିଭିର ଡ୍ରେସ୍କୁ ଆଉ ନିଜ ହାତରେ ଥିବା ଡ୍ରେସ୍କୁ ତିନି ଚାରିଥର ଦେଖିଲା।
ୟାହୁ, ରାଣୀଙ୍କ ଡ୍ରେସ୍ ଏଇଠି ଅଛି। ଏମିତିଆ ଡ୍ରେସ୍ରେ କ'ଣ ଅଛି କି ଏତେ ବଢ଼ିଆ ପୁରସ୍କାର ଦିଆଯିବ? ଏଥିରେ କିଛି ନା କିଛି ଜିନିଷ ନିଶ୍ଚୟ ଅଛି। ଗୋଟେ ଥର ତାକୁ ପିନ୍ଧିକି ଦେଖେ।
ଆଉ ଭିତରକୁ ଯାଇ ଡ୍ରେସ୍ ପିନ୍ଧିଦେଲା। ଆଉ ବାହାରକୁ ଆସି ସେ ପୁଣି ଥରେ ଟିଭି ଅନ୍ କଲା। ସେ ଯେମିତି ହିଁ ଟିଭି ରିମୋଟକୁ ଛୁଇଁଲା, ରିମୋଟ ସୁନାରେ ବଦଳିଗଲା। ଏହା ଦେଖି ବିମଳା ଆଶ୍ଚର୍ଯ୍ୟ ହୋଇଗଲା।
ହଁ, ଇଏ ତ ସୁନା ହେଇଗଲା।
ଏହା ଭାବି ସେ ଫୋନକୁ ଛୁଇଁଲା ଆଉ ଫୋନକୁ ଛୁଇଁବା କ୍ଷଣ ହିଁ ସେ ଫୋନ ସୁନାରେ ବଦଳିଗଲା।
ଆରେ ବାଃ, ମୁଁ ଯୋଉ ଜିନିଷକୁ ଛୁଉଁଛି ସେଇଟା ତ ସୁନା ହେଇଯାଉଛି।
ସେ ପାଖରେ ଥିବା ଛୋଟ ଛୋଟ ଜିନିଷକୁ ଛୁଇଁବାକୁ ଲାଗିଲା। ସେ ଛୁଇଁବା କ୍ଷଣ ହିଁ ସେଗୁଡ଼ାକ ମଧ୍ୟ ସୁନା ହୋଇଯାଉଥିଲା।
ଲାଗୁଛି ଏହା ଗୋଟେ ମ୍ୟାଜିକାଲ ଡ୍ରେସ୍ ଅଟେ। ସେଥିପାଇଁ ଏ ପୋଷାକ ଫେରେଇବା ପାଇଁ ଏତେ ପୁରସ୍କାର ଘୋଷଣା ହେଇଛି। ପାଗଳ କୋଉଠିକାର, ଏହା ବିଷୟରେ ଜାଣିକି କିଏ ବା କାହିଁକି ଫେରେଇବ? ଏବେ ଏଇଟା କେବଳ ମୋର, କେବଳ ହିଁ ମୋର।
ଏତିକି ବେଳେ କବାଟରୁ ଗୋଟେ ଆୱାଜ ଆସିଲା।
କିଏ?
ଆରେ ମୁଁ।
ଶବ୍ଦ ଆସିଲା।
ଓ, ସିଏ ଆସିଗଲେ। ଆଜି ତାଙ୍କୁ ସରପ୍ରାଇଜ ଦେବି।
ଏହା ଭାବି ସେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇ ଡ୍ରେସ୍ ପିନ୍ଧି କବାଟ ଖୋଲିଲା।
କବାଟ ଖୋଲିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗିଲା? କ'ଣ କରୁଥିଲୁ ଭିତରେ?
ଆପଣ ପ୍ରଥମେ ଭିତରକୁ ତ ଆସନ୍ତୁ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ସେଟା କ'ଣ?
ଆରେ କହିଲି ନା ସରପ୍ରାଇଜ ଅଛି, ଭିତରକୁ ଆସନ୍ତୁ।
ସେ ତାଙ୍କୁ ଭିତରକୁ ନେଇଗଲା।
ଏଠାରେ ଛିଡ଼ା ହୋଇ ଆଖି ବନ୍ଦ କରିକି ରୁହ।
କ'ଣ କରୁଛୁ?
କହିଲି ନା ଆଖି ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଏବେ ଯାହା ହବ ତାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଖି ବନ୍ଦ କରିକି ଛିଡ଼ା ହୁଅନ୍ତୁ।
ପ୍ରକାଶ ଆଖି ବନ୍ଦ କରି ଛିଡ଼ା ହେଲା। ବିମଳା ଭିତରକୁ ଯାଇ ପୁଣି ସେଇ ମ୍ୟାଜିକାଲ ଡ୍ରେସ୍ ପିନ୍ଧି ବାହାରକୁ ଆସିଲା। ଆଉ ଆସିକି
ଏଇ ଡ୍ରେସ୍ କେମିତି ଲାଗୁଛି?
ବହୁତ ପୁରୁଣା ଲାଗୁଛି।
କହିବା କିଛି ଦରକାର ନାହିଁ, ଏହା ପୁରୁଣା ଡ୍ରେସ୍ ହିଁ ଅଟେ।
କୋଉଠୁ ଉଠେଇ ଆଣିଲୁ?
ଓହୋ, ଆପଣ ତ ସବୁବେଳେ ମଜାକ କରୁଛନ୍ତି।
ସେ ତା ହାତରେ ତା ସ୍ୱାମୀକୁ ଛୁଇଁଦେଲା। ବାସ୍, ତା ହାତ ଲାଗିକି ପ୍ରକାଶ ସୁନାର ହେଇଗଲା। ଏହା ଦେଖି ବିମଳା ସ୍ତବ୍ଧ ହେଇଗଲା।
ଆରେ ଆରେ, ମୋ ସ୍ୱାମୀ ତ ସୁନାର ହେଇଗଲେ, କଣ ହବ? ମୁଁ ଏବେ କଣ କରିବି?
ସେ ବହୁତ ଚିନ୍ତିତ ହେଇଗଲା।
ଆରେ, ମତେ ତମେ କ'ଣ ବନେଇଦେଲ? ମୁଁ ହଲି ବି ପାରୁନି।
ଏହେ, ଆପଣ ତ ଗୋଲ୍ଡ ମ୍ୟାନ୍ ବନିଗଲେ।
Gold man, Superman, Spiderman, Iron Man ସବୁ ଜଣାଥିଲା, କିନ୍ତୁ ଏ ଗୋଲ୍ଡ ମ୍ୟାନ୍ କ'ଣ?
ସେଇ
ସେ ତାକୁ ସବୁ କଥା କହିଲା। ସବୁ କଥା ଶୁଣି ପ୍ରକାଶ କହିଲା,
ମାନେ ମୁଁ ସବୁବେଳେ ଏମିତି ହିଁ ରହିବି କି? ପୁଣି ଥରେ ଆଗ ଭଳି ଆଉ ହେଇପାରିବିନି କି? ଆରେ, ତୁ କ'ଣ କରିଦେଲୁ ରେ?
ସେଇ ସମୟରେ ବିମଳାର ଶାଶୁ ସେଠିକୁ ଆସିଲା ଆଉ ସବୁ କଥା ଜାଣିକି କହିଲା, ଦିନକୁ ଦିନ ତୋ ପାଗଳାମି ବଢ଼ି ବଢ଼ି ଚାଲିଲାଣି, କମ୍ ହଉନି।
ୟାଙ୍କୁ ପୂର୍ବ ପରି ବନେଇ ଦିଅନ୍ତୁ ଶାଶୁ ମା।
ତତେ ତ ସବୁବେଳେ କାନ୍ଦିବା ହିଁ ଆସେ, ଆଉ କିଛି ଆସେନି। ଠିକ୍ ଅଛି, କାନ୍ଦିବା ବନ୍ଦ କର। ବିମଳା କାନ୍ଦିବା ବନ୍ଦ କରିଦେଲା। ତୁ ଗୋଟେ କାମ କର, ଏଇ ଡ୍ରେସକୁ ଓଲଟା ପିନ୍ଧିକି ପ୍ରକାଶକୁ ଛୁଇଁଦେ। ଯଦି ଭାଗ୍ୟ ଭଲ ଥିବ ତ ପ୍ରକାଶ ପୂର୍ବ ଭଳି ବନିଯିବ। ବିମଳା ଦୀର୍ଘ ନିଶ୍ୱାସ ମାରିଲା। ଭିତରକୁ ଯାଇ ଡ୍ରେସକୁ ଓଲଟା କରି ପିନ୍ଧିଲା, ଆସିକି ପ୍ରକାଶକୁ ଛୁଇଁଦେଲା। ଛୁଇଁବା କ୍ଷଣ ହିଁ ପ୍ରକାଶ ପୂର୍ବ ଭଳି ହୋଇଗଲା।
ଓହୋ, ଟିକେ ଟିକେରେ ବଞ୍ଚିଗଲି।
ସେ ତାର ହାତ ଗୋଡ଼ ଦେଖିଲା।
ଲାଲଚି କୋଉଠିକାର, ତୁ କେବେ ସୁଧୁରିବୁ? ହଁ।
ମାରିବା ପାଇଁ ହାତ ଉଠାଇଲା। ପ୍ରକାଶ ମା ତାକୁ ଅଟକେଇ ଦେଲା। ସ୍ତ୍ରୀକୁ ମାରିବା ଖରାପ କଥା, ଛାଡ଼ିଦେ। ଏଇ ସବୁ ସେଇ ଡ୍ରେସ୍ ପାଇଁ ହେଇଛି। ଏଇ ଡ୍ରେସ୍କୁ ନେଇ ମୁଁ ଫେରେଇ ଦେଇ ଆସେ। ଏହା କହି ବିମଳାଠୁ ସେ ଡ୍ରେସ୍ ନେଇଗଲା ଆଉ ବିମଳା ପୁଣି ଥରେ କାନ୍ଦିବାକୁ ଆରମ୍ଭ କରିଦେଲା।
ଯାଦୁ ପାତା।
ଆସନ୍ତୁ ଦେଖିବା ଯେ ପ୍ରକୃତି କିପରି ଭାବେ ଆପଣଙ୍କର ଧ୍ୟାନ ରଖେ। ବହୁ ବର୍ଷ ପୂର୍ବରୁ ଏକ ଶୂନ୍ୟ ଗାଁ ଥିଲା। ସେଇଠି କେହି ମଧ୍ୟ ରହୁନଥିଲେ। କେବଳ ସଲିମଲ୍ଲି ନାମକ ଜଣେ ବ୍ୟକ୍ତି ରହୁଥିଲା, ଯାହା ପାଖରେ ଗୋଟିଏ ପୋଷା କୁକୁର ଥିଲା। ସଲିମଲ୍ଲିକୁ ପ୍ରକୃତି ପାଇଁ ବହୁତ ପ୍ରେମ ଥିଲା। ଦିନେ ସଲିମଲ୍ଲି ଯେତେବେଳେ ତା ଘରେ ଶୋଉଥିଲା, ତେବେ ଗୋଟିଏ ପକ୍ଷୀ ଉଡ଼ିକି ଆସିଲା ଆଉ ଘରର ମାଠିଆରେ ଥଣ୍ଟ ବୁଡ଼େଇ ପାଣି ପିଇବାକୁ ଲାଗିଲା। ଏପଟେ ସଲିମଲ୍ଲି ଉଠି ପଡ଼ିଲା, କିନ୍ତୁ ସେ ପକ୍ଷୀକୁ ଦେଖି କିଛି କହିଲାନି। କିନ୍ତୁ ତାର ପୋଷା କୁକୁର ପକ୍ଷୀଟିକୁ ଦେଖି ଭୁକିବାକୁ ଲାଗିଲା। ସେ ପକ୍ଷୀ ଡରିଗଲା ଆଉ ଉଡ଼ିଗଲା। ପରଦିନ ସଲିମଲ୍ଲି ତା କୋଦାଳ ନେଇ ନିଜ ଘରଠାରୁ କିଛି ଦୂରରେ ଗୋଟିଏ ଖାଲି ଜାଗାକୁ ଗଲା। ତାପରେ ସେହି ଜାଗାରେ ସେ ସକାଳୁ ସନ୍ଧ୍ୟା ଯାଏଁ ଗୋଟିଏ ଗାତ ଖୋଳିବାକୁ ଲାଗିଲା ଆଉ ସେ ଗାତ ପାଖରେ ଗୋଟିଏ ଛୋଟ ଗଛଟିଏ ଲଗେଇଲା। ନିଜ ପିଇବା ପାଇଁ ସେ ଯେଉଁ ପାଣି ନିଜ ସହିତ ନେଇକି ଆସିଥିଲା, ତାକୁ ସେ ସେହି ଗଛ ଉପରେ ପକେଇଦେଲା। ତାପରେ ସନ୍ଧ୍ୟା ହେବା ମାତ୍ରେ ସେ ଘରକୁ ଫେରି ଆସିଲା। ସେ ସବୁଦିନ ସେହି ଜାଗାକୁ ଗଲା ଆଉ ଗାତ ଖୋଳିଲା, ସେଥିରେ ଗଛ ଲଗେଇ ସେଥିରେ ପାଣି ବି ଦେଲା। ଏହିପରି ଭାବରେ ଦିନ, ମାସ, ବର୍ଷ ବିତିଗଲା। ଛୋଟ ଛୋଟ ଗଛ ଥିଲା, ଏବେ ସେ ଗଛ ବଡ଼ ବଡ଼ ହୋଇଗଲା ଆଉ ସେ ଗାତ ମଧ୍ୟ ବହୁତ ବଡ଼ ହେଇଗଲା। ଦିନେ ଉଡ଼ି ଉଡ଼ି ଗୋଟିଏ ପକ୍ଷୀ ଆସିଲା ଆଉ ଗୋଟିଏ ଗଛ ଉପରେ ସେ ନିଜ ବସା ବନେଇଲା। ସେ ଦିନସାରା ଏପଟ ସେପଟ ଉଡ଼ୁଥିଲା, କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ହିଁ ନିଜ ଘରକୁ ଫେରି ଆସୁଥିଲା। ଏପଟେ ସଲିମଲ୍ଲିକୁ କେତେ ପ୍ରକାରର ଅଜଣା ରୋଗ ହୋଇଯାଇଥିଲା ଆଉ ତାର ଦେହ ବହୁତ ଖରାପ ହେଇଯାଇଥିଲା। ଦିନେ ରାତିରେ ବହୁତ ଜୋରରେ ବର୍ଷା ହେଲା ଆଉ ତା କାରଣରୁ ସେ ଗାତରେ ପାଣି ବି ଭରି ଯାଇଥିଲା। ଏବେ ସେଇଠି ଗୋଟିଏ ଛୋଟ ପୋଖରୀ ହୋଇଯାଇଥିଲା ଆଉ ତାର ଚାରିପାର୍ଶ୍ୱରେ ଛୋଟ ଛୋଟ ଗଛ ଉଠି ଯାଇଥିଲା।
ସଲିମଲ୍ଲିର ଲଗାଯାଇଥିବା ଗଛ ଏବେ ଗୋଟିଏ ମହାବୃକ୍ଷରେ ପରିଣତ ହୋଇଯାଇଥିଲା, ଆଉ ସେଥିରେ କେତେ ପ୍ରକାରର ପକ୍ଷୀମାନେ ନିଜର ବସା ବନେଇଥିଲେ। ଦିନେ ପ୍ରଥମ ପକ୍ଷୀ ଆସିଲା ଆଉ ସଲିମଲ୍ଲି ଉପରେ କିଛି ପତ୍ର ପକେଇଦେଲା। ସଲିମଲ୍ଲି ସେ ପତ୍ରର ରସ ବନେଇ ପିଇଲା। ତାପରେ ଏହିପରି ଭାବରେ 10 ଦିନ ପର୍ଯ୍ୟନ୍ତ ଚାଲିଲା। 11 ଦିନଠାରୁ ସେ ପକ୍ଷୀ ଆଉ ଆସିଲାନି। ସଲିମଲ୍ଲିର ରୋଗ ମଧ୍ୟ ଏବେ ଠିକ୍ ହୋଇଯାଇଥିଲା। ଯେଉଁଠି ସଲିମଲ୍ଲି ଗାତ ଖୋଳିଥିଲା, ସେ ଫେରି ଦେଖିଲା ତ ସେଇଠି ସବୁଜ ସବୁଜ ହିଁ ଥିଲା, ଆଉ ସେ ମହାବୃକ୍ଷ ଉପରେ କେତେ ପ୍ରକାରର ପକ୍ଷୀମାନେ ନିଜର ବସା ବାନ୍ଧିଥିଲେ। ସଲିମଲ୍ଲିକୁ ଦେଖି କିଛି ପକ୍ଷୀ ଆସି ତା ଉପରେ ବସିଗଲେ ଆଉ କୃତଜ୍ଞତା ଦର୍ଶେଇବାକୁ ଲାଗିଲେ। ଏବେ ସେ ଗାଁରେ କେବଳ ସଲିମଲ୍ଲି ହିଁ ନୁହେଁ, ତା ସହିତ ସବୁଜ ବନାନୀ, ଗଛ ବୃକ୍ଷ ଓ ପଶୁପକ୍ଷୀ ମଧ୍ୟ ଥିଲେ।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।